ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଜଳଖିଆ ସମସ୍ତଙ୍କ ପାଇଁ ନିଶ୍ଚୟ ଭାବରେ ହେଲ୍ଦି ଆଉ ଟେଷ୍ଟି ହେବା ଦରକାର। ଆଜିର ଜଳଖିଆ ସୁଜି ଆଉ ବହୁତ ସାରା ପନିପରିବାରେ ତିଆରି, ଯାହାକି ଗୁଜୁରାଟ ଫେମସ୍ ଢୋକଲା। ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ଦେହ ପାଇଁ ସେତିକି ହେଲ୍ଦି। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଢୋକଲା ବନେଇବା ପାଇଁ ଏଇ ଗିନାରେ ମାପ କରି ମୁଁ ଗୋଟେ ଗିନା ଫାଇନ୍ ବାଲା ସୁଜି ନେଇଛି, ଯାହାର ଓଜନ 250 ଗ୍ରାମ ପାଖାପାଖି ହେବ। ଆପଣଙ୍କ ପାଖରେ ଯଦି ଫାଇନ୍ ବାଲା ସୁଜି ନଥିବ, ଆପଣ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ। ସେଇ ସେମ୍ ଗିନାରେ ମାପ କରି ମୁଁ ଗୋଟେ ଗିନା ଦହି ଦେଇଦେଉଛି। ଦହି ଟିକେ ଖଟା ନେଲେ ଢୋକଲା ଭଲ ଫୁଲିବ, ବେଶୀ ଖଟା ଦହି ନେବେ ନାହିଁ। ଏବେ ସେଥିରେ ସେଇ ସେମ୍ ଗିନାରେ ମାପ କରି ମୁଁ ଅଧା ଗିନା ପାଣି ଦେଇଦେଉଛି। ଆପଣ ଏଇସବୁ ମେଜରମେଣ୍ଟକୁ ମନେ ରଖିବେ। ମେଜରମେଣ୍ଟ ଯଦି ଠିକ୍ ରଖିବେ, ତାହେଲେ ଢୋକଲା ପରଫେକ୍ଟ ବନିବ। ଭଲ ଭାବରେ ମିଶାଇ ସାରିବା ପରେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ସୁଜି ଫୁଲିଯିବ। ଏବେ ଚାଲନ୍ତୁ ଢୋକଲା ପାଇଁ ସ୍ପେଶିଆଲ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ଅଧା ଗିନା କୋରା ହେଇଥିବା ନଡ଼ିଆ ନେଉଛି। ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ମଧ୍ୟ ନେଇପାରିବେ। ଅଧା ଇଞ୍ଚ ଅଦା, 2ଟି ରସୁଣ ଦେଉଛି। ଯଦି ଆପଣ ରସୁଣ ଖାଉନଥିବେ, ରସୁଣ ସ୍କିପ୍ କରିବେ। ଗୋଟେ କଞ୍ଚା ଲଙ୍କା, ଅଧା ଚାମଚ ଭଜା ହୋଇଥିବା ଜିରା। କଞ୍ଚା ଜିରା ଦେବେ ନାହିଁ, ଭଜା ଜିରାରେ ଚଟଣିର ବାସ୍ନା ଭଲ ବାହାରିଥାଏ। ଏବେ ସେଥିରେ କିଛି ଧନିଆ ପତ୍ର, ଫାଳେ ଲେମ୍ବୁ ଦେଇଦେଉଛି। ଯଦି ଆପଣଙ୍କୁ ଲେମ୍ବୁ ପସନ୍ଦ ନଥିବ, ଆପଣ 2 ଚାମଚ ଦହି ଦେଇପାରିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେଉଛି। ଅଳ୍ପ ପାଣି ଦେଇ ଫାଇନ୍ ଭାବରେ ବାଟି ନେଉଛି। ଏହିପରି ଭାବରେ ଚଟଣିକୁ ଆପଣ ଫାଇନ୍ ଭାବରେ ବାଟି ନେବେ। ଏଇ ଚଟଣିରେ ଏବେ ଟିକେ ଛୁଙ୍କ ଦେଇଦେବା। ଚଟଣିରେ ଛୁଙ୍କ ଦେଇଦେଲେ ଚଟଣିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଛୁଙ୍କ ଦେବା ପାଇଁ ଗୋଟେ ଛୋଟ ତଡ଼କା ପାନ୍ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ତଡ଼କା ପାନ୍ ନଥିବ, ତାହେଲେ ଆପଣ ଚଟୁରେ ମଧ୍ୟ ତଡ଼କା ଦେଇପାରିବେ। ଏବେ ସେଥିରେ ଅଧା ଚାମଚ ସୋରିଷ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ସୋରିଷକୁ ପ୍ରଥମେ ଫୁଟିବା ପାଇଁ ଛାଡ଼ି ଦେଉଛି। ସୋରିଷ ଫୁଟିଯିବା ପରେ ଫ୍ଲେମ୍କୁ ବନ୍ଦ କରି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ସମୟରେ ଉପରକୁ ଛିଟକି ଆସିପାରେ, ଧ୍ୟାନର ସହିତ ଭୃସଙ୍ଗ ପତ୍ର ଦେବେ। ଏବେ ଏଇ ତଡ଼କାକୁ ଆଣି ଚଟଣିରେ ମିଶାଇ ଦେଉଛି। ଚଟଣି ଆମର ରେଡ଼ି ହେଇଗଲା। ଚଟଣିକୁ ମୁଁ ସାଇଡ଼୍ରେ ରଖିଦେଉଛି। 15-20 ମିନିଟ୍ ରେଷ୍ଟ କରିବା ପରେ ଏଠି ଦେଖନ୍ତୁ, ସୁଜି ଫୁଲି ଯାଇଛି, ବେଟର ଆମର ଟିକେ ବହଳିଆ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଢୋକଲାକୁ ବଏଲ୍ କରିବା ପାଇଁ ମୁଁ ଗୋଟେ କଢ଼ାଇରେ କିଛି ପାଣି ନେଇଛି। ଯଦି ଆପଣଙ୍କ ପାଖରେ ଏହିପରି ଷ୍ଟାଣ୍ଡ ଥିବ, ତାହେଲେ ଆପଣ ଏ ପାଣି ଉପରେ ଷ୍ଟାଣ୍ଡକୁ ରଖିଦେବେ। ଯଦି ଷ୍ଟାଣ୍ଡ ନଥିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏହିପରି ଗିନା ନେଇଯିବେ। ଗିନା ଭିତରେ ଟିକେ ଏମିତି ପାଣି ଦେଇ କଭର କରି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଢୋକଲା ବନେଇବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନଥିବ, ଆପଣ ଗୋଟେ ଗହରିଆ ପ୍ଲେଟ୍ ନେଇପାରିବେ। ଏବେ ଅଳ୍ପ ତେଲ ଦେଇ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀଜ୍ କରିନେଉଛି। ଢୋକଲାରେ କିଛି ମୁଁ ଭେଜିଟେବୁଲ୍ସ ଦେଉଛି। କିଛି କଟା ହୋଇଥିବା ବିନ୍ସ, କଟା ହୋଇଥିବା ଗାଜର। ଆପଣ ଭେଜିଟେବୁଲ୍ସକୁ ଏହିପରି ଛୋଟ ଛୋଟ କାଟିଦେବେ, ଭଲ ଭାବରେ ସିଝିଯିବ। କିଛି କଟା ହୋଇଥିବା ଫୁଲକୋବି ଦେଉଛି। ଏବେ ଏସବୁ ପନିପରିବା ମିଳୁଛି, ଯାହା ଆପଣଙ୍କୁ ପସନ୍ଦ ଆପଣ ଏଇ ଢୋକଲାରେ ମିଶାଇ ପାରିବେ। ଏଇ ଭିତରୁ ଯାହା ପସନ୍ଦ ନୁହେଁ, ଆପଣ ବାଦ କରିପାରିବେ। ଅଧା ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା କାଟି ଦେଇଦେଉଛି। ଯଦି ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କା ସ୍କିପ୍ କରିବେ। ଏବେ ସୁଜି ସହିତ ଏସବୁ ଭେଜିଟେବୁଲ୍ସ, ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଗୋଳେଇ ସାରିବା ପରେ ବେଟର ଟିକେ ବହଳିଆ ଅଛି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ନହେଲେ ବେଟର ବେଶୀ ପାଣିଆ ହୋଇଯିବ, ଢୋକଲା ଭଲ ହେବ ନାହିଁ। ଅଳ୍ପ ଅଳ୍ପ ପାଣି ନେଇ ଏହିପରି କନସିଷ୍ଟେନ୍ସିର ବେଟର ବନେଇବା ପାଇଁ ଚେଷ୍ଟା କରିବେ। ଏଠି ମୁଁ ଅଧା ଗିନା ପାଣି ନେଇଥିଲି। ଅଧା ଗିନା ପାଣିରୁ 2-3 ଚାମଚ ପାଣି ଦେଇଛି, ଆହୁରି ପାଣି ମୋର ବଳିଗଲା। ଏବେ ସେଥିରେ ମୁଁ ଗୋଟେ ଛୋଟ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେଉଛି, ଯାହାକି ଗୋଟେ ଛୋଟ ଚାମଚ ହେବ। ଇନୋ ଦେଇସାରିବା ପରେ ସେଥିରେ ଗୋଟେ ଚାମଚ ପାଣି ଦେଇଦେବେ, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ବେଟରକୁ ଆଉ ବେଶୀ ଗୋଳେଇବେ ନାହିଁ, ନହେଲେ ଏୟାର ଫର୍ମେସନ୍ ହେଇଯିବ, ଢୋକଲା ଭଲ ହେବ ନାହିଁ। ଅଳ୍ପ ଗୋଳେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ କେକ୍ ଟିନ୍ ହେଉ କିମ୍ବା ପ୍ଲେଟ୍ ହେଉ, ତାକୁ ଟ୍ରାନ୍ସଫର୍ କରିଦେବେ। ଟ୍ରାନ୍ସଫର୍ କରିସାରିବା ପରେ ଏମିତି ଟିକେ ଟେପ୍ ଟେପ୍ କରିଦେବେ। ଯଦି ତଳେ କିଛି ଏୟାର ଥିବ, ତାହେଲେ ସେଟ୍ ନେଇଯିବ। ଏବେ ସୁନ୍ଦର ଦେଖା ହେବା ପାଇଁ ଢୋକଲା ଉପରେ କିଛି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି, କିଛି ଜିରା ଗୁଣ୍ଡ ଦେଇଦେଉଛି।
ଉପରେ ଏମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲେ ଢୋକଲା ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସ୍କିପ୍ କରିବେ। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଯାଇଛି। ଫୁଟୁଥିବା ପାଣି ଉପରେ ଢୋକଲା ବେସ୍କୁ ଆପଣ ରଖିଦେବେ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ। 12-15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଢୋକଲା ବହୁତ ସୁନ୍ଦର ଫୁଲିଯାଇଛି। ଗୋଟେ ଫର୍କ ନେଇ ମଝିରେ ଏମିତି ଆପଣ ପୂରେଇ ଦେଖିବେ। ଯଦି ଫର୍କରେ କିଛି ନ ଲାଗିବ, ତାହେଲେ ଜାଣିବେ ଆପଣଙ୍କ ଢୋକଲା ରେଡ଼ି ହୋଇଯାଇଛି। ଏବେ ଏହାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। 12ରୁ 15 ମିନିଟ୍ ଭିତରେ ଯଦି ଢୋକଲା ଆପଣଙ୍କର ସିଝି ନଥିବ, ଆଉ ଗୋଟେ 2 ମିନିଟ୍ ଆପଣ ବଏଲ୍ କରିପାରିବେ। ଢୋକଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପରେ ଛୁରୀ ସାହାଯ୍ୟରେ ଚାରିପଟରୁ ଏମିତି ପ୍ରଥମେ କେକ୍ ଟିନ୍ରୁ ଛଡ଼େଇ ନେବେ। ତାପରେ ପ୍ଲେଟ୍ ନେଇ ଓଲଟାଇ ଦେବେ। ଓଲଟାଇ ଦେବେ, ବହୁତ ସୁନ୍ଦର ଢୋକଲା ବାହାରିବ, କିଛି ଅସୁବିଧା ହେବ ନାହିଁ। ଏଇଠି ଦେଖନ୍ତୁ, ପାଖକୁ ଆଣି ଦେଖାଉଛି, ଢୋକଲା ପୁରା ଜାଲି ପରି ହୋଇଛି, ବହୁତ ସଫ୍ଟ ହେଇଛି। ଏଇଠି ଦେଖିକି ଆପଣ ଜାଣିପାରୁଥିବେ ଏଇ ଢୋକଲା କେତେ ସଫ୍ଟ ହେଇଛି। ଏବେ ଚାହିଁଲେ ଆପଣ ଏଇ ଢୋକଲାକୁ ବନେଇଥିବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଢୋକଲାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ପରେ ଢୋକଲା ଉପରେ ଟିକେ ଛୁଙ୍କ ଦେଇଦେବା। ଏବେ ଦେଖନ୍ତୁ, ଛୁରୀ ଆଣି ଯେମିତି ମୁଁ କାଟି ନେଉଛି, ଆପଣ ସେମିତି କାଟି ନେବେ। ଛୁରୀକୁ ସଫା କରି କରି କାଟି ନେବେ, ଢୋକଲା ଭଲ ଭାବରେ କାଟି ହେବ। ଏଇଠି କାଟିବା ସମୟରେ ଆପଣ ଦେଖନ୍ତୁ, ଢୋକଲା କେତେ ନରମ ହେଇଛି, ମୁଁ ଭଲ ଭାବରେ କାଟି ମଧ୍ୟ ପାରୁନାହିଁ। ଆପଣ ଚାହିଁଲେ ଏମିତି ସ୍କୋୟାର ସେପ୍ରେ କାଟିପାରିବେ, ନହେଲେ ଟ୍ରାଙ୍ଗେଲ୍ ସେପ୍ରେ ମଧ୍ୟ କାଟିପାରିବେ। ଆଜି ଆପଣଙ୍କୁ ମୁଁ ଦୁଇ ପ୍ରକାରର ଢୋକଲା କାଟି ଦେଖେଇବି। ଢୋକଲା ଉପରେ ତଡ଼କା ଦେବା ପାଇଁ ସେ ସେମ୍ ତଡ଼କା ପାଣିରେ ମୁଁ 2 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଦେଉଛି। ଦୁଇଟି କଞ୍ଚା ଲଙ୍କାକୁ ସରୁ ସରୁ କାଟି ନେଇଥିଲି, ତାକୁ ଦେଇଦେଉଛି। ପ୍ରଥମେ ଧଳା ରାଶି, ସୋରିଷ, ଲଙ୍କାକୁ ଭଲ ଭାବରେ ଭାଜି ନେଉଛି। ଭାଜି ଯିବା ପରେ ଫ୍ଲେମ୍କୁ ଅଫ୍ କରି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ସମୟରେ ଉପରକୁ ଛିଟକି ଆସିବ, ଆପଣ ଧ୍ୟାନର ସହିତ ଦେବେ। ଏବେ ଏଇ ତଡ଼କା ଆମର ରେଡ଼ି ହୋଇଯାଇଛି। ରଖିଥିବା ଢୋକଲା ଉପରେ ମୁଁ ଦେଇଦେଉଛି। ଦେଖନ୍ତୁ, ଢୋକଲାର ଚାରିପଟକୁ ଯେମିତି ମୁଁ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ଏଇ ତଡ଼କା ଦେଲେ ଏଇ ଢୋକଲାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣଙ୍କୁ ଯଦି ବେଶୀ ତେଲର ତଡ଼କା ପସନ୍ଦ ନୁହେଁ, ଆପଣ କମ୍ ତେଲରେ ତଡ଼କା ଲଗାଇ ପାରିବେ, ନହେଲେ ବିନା ତଡ଼କାରେ ବି ଆପଣ ବନେଇ ରଖିଥିବା ଚଟଣି ସହିତ ଏଇ ଢୋକଲାକୁ ଖାଇପାରିବେ। ଏବେ ଢୋକଲା ଉପରେ କିଛି କୋରା ହୋଇଥିବା ନଡ଼ିଆ, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। କୋରା ନଡ଼ିଆ, କଟା ଧନିଆ ପତ୍ର ଦେଇଦେଲେ ଢୋକଲା ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗେ। ଏବେ ଆଉ ଗୋଟେ ପ୍ରକାରର କାଟି ଦେଖାଇ ଦେଉଛି। ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଦୁଇଟି ଢୋକଲା ବନେଇଥିଲି। ଆପଣମାନେ ଚାହିଁଲେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ମଧ୍ୟ କାଟିପାରିବେ। ଆପଣ ଚାହିଁଲେ ସ୍କୋୟାର ସେପ୍ରେ କାଟିପାରିବେ, ନହେଲେ ଟ୍ରାଙ୍ଗେଲ୍ ସେପ୍ରେ କାଟିପାରିବେ। ଯାହା ଆପଣଙ୍କୁ ପସନ୍ଦ, ଆପଣ ସେହିପରି କାଟିପାରିବେ। ଭିଡ଼ିଓରେ ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏଇ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଢୋକଲା ବନାନ୍ତୁ, ଦେଖିବେ ପ୍ରଥମ ଥରରେ ବି ପୁରା ପରଫେକ୍ଟ ଢୋକଲା ବନେଇ ପାରିବେ। ଢୋକଲା ବନେଇ ଖାଆନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚୟ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।